Hello students, welcome to our channel Vibrant Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା? ଆମର ଯେଉଁ ଆଜିର ପ୍ରଥମ ଲାଙ୍ଗୁଏଜ୍ ସାହିତ୍ୟ ବୋର୍ଡ଼ ପରୀକ୍ଷା ଯେଉଁ ହେଇଛି ଦଶମ ଶ୍ରେଣୀର, ବୁଝାପଡ଼ିଲାନି, ତାର ଆମେ ସଠିକ୍ ଉତ୍ତର ଗୁଡ଼ିକ ବା ଆନ୍ସର କି ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖ, ସର୍ବପ୍ରଥମେ ମୁଁ ଏତିକି କହିବି, ଏ ବର୍ଷର 2024ର ପେପର ବହୁତ ଟପ୍ ଲେଭେଲର ଥିଲା, ବୁଝାପଡ଼ିଲା ନାହିଁ? ବହୁତ ଟପ୍ ଲେଭେଲର ଥିଲା, ହାର୍ଡ଼ ଥିଲା। ଆଉ ବାକି ପିଲା ଯେଉଁମାନେ ପଚାରୁଛ ଆମ ମାଷ୍ଟର କ୍ଲାସ୍ରୁ କୋଶ୍ଚିନ୍ ପଡ଼େନି, କୋଶ୍ଚିନ୍ ଆସିଥିଲା, ବଟ୍ ସେମ୍ କୋଶ୍ଚିନ୍ ମୋଡ଼ିଫାଏ ହେଇକି ଆସିଥିଲା, ବୁଝାପଡ଼ିଲାନି? କୋଶ୍ଚିନ୍ ଆସିଥିଲା, ବଟ୍ ସେମ୍ କୋଶ୍ଚିନ୍ ମୋଡ଼ିଫାଏ ହେଇକି ଆସିଥିଲା, ବୁଝାପଡ଼ିଲାନି? ବଟ୍ ଆମେ ଯେଉଁ ଟପିକ୍ରୁ କହିଥିଲୁ, ସେଇ ଟପିକ୍ରୁ କୋଶ୍ଚିନ୍ ଆସିବାଟା ଆସିଛି। ଆଉ ବାକି ଯଦି ଆମେ ରଚନା କଥା କହିବା ବୋଲି କହିଲେ, ସବଜେକ୍ଟିଭରେ ରଚନା ଏ ବର୍ଷ ଅନଏକ୍ସପେକ୍ଟେଡ୍ ରଚନା ଆସିଛି। ଖାଲି ଅନଏକ୍ସପେକ୍ଟେଡ୍ ନୁହଁ, କୋଶ୍ଚିନ୍ ମଧ୍ୟ ଟିକେ ହାର୍ଡ଼ ଲେଭେଲର ଥିଲା। ଏମସିକ୍ୟୁ ଗୁଡ଼ିକ, ଯେଉଁ ଏମସିକ୍ୟୁ ଗୁଡ଼ିକ ପୂର୍ବ ବର୍ଷରେ ଡାଇରେକ୍ଟ ପଚାରୁଥିଲା, ଏ ବର୍ଷ ସେମ୍ ଏମସିକ୍ୟୁ ଗୁଡ଼ିକ କ'ଣ ମୋଡ଼ିଫାଇଡ୍ କରି ମଧ୍ୟ ପଚାରିଛି। ହଉ ଚାଲନ୍ତୁ, ଯାହା ବି ହେଇଯାଇଛି ହେଇଯାଇଛି, ଆମେ ଆଜିର ଆନ୍ସର କିଟିକୁ ଷ୍ଟାର୍ଟ କରିବା। ମୁଁ ଏଥିରେ ନେଇଛି ଦେଖ ସେଟ୍ ଏ, ବୁଝା ପଡ଼ିଲା? ମୁଁ ଆଜି କ'ଣ ମୁଁ ଏ ଭିଡ଼ିଓରେ ସେଟ୍ ଏ ନେଇଛି। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ set B, set C, set D ଏଭଳି ଭାବରେ ପ୍ରତ୍ୟେକ ସେଟ୍ର ଆଲୋଚନା କରିବା। ତ ସମସ୍ତେ ନିଜ ନିଜ ଆନ୍ସରକୁ ମିଳାଇକି କେତେ ଆନ୍ସର କେତେ ମାର୍କ ଆସୁଛି ସମସ୍ତେ କମେଣ୍ଟ କରିକି କହିବ, ବୁଝା ପଡ଼ିଲା? ତ ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ପ୍ରଥମ କ୍ୱେଶ୍ଚିନ୍ କହିଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଦେଖ, ଏଇଟା ଟିକେ ସହଜ କ୍ୱେଶ୍ଚିନ୍ ଥିଲା। ମାନେ କ'ଣ ଏମିତି ନାହିଁ କି ସବୁ କ୍ୱେଶ୍ଚିନ୍ ହାର୍ଡ ଥିଲା, ଟିକେ ଟିକେ କିଛି କ୍ୱେଶ୍ଚିନ୍ ହାର୍ଡ ଥିଲା, କିଛି କିଛି କ୍ୱେଶ୍ଚିନ୍ ମଧ୍ୟ ସହଜ ଥିଲା। ତ ଦେଖ କ'ଣ କହିଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ଜଳ ଧୋଇ ଦେଉଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା, ଉତ୍କଳ କେଉଁମାନଙ୍କର ବାସଭୂମି? ବୁଝିପାରିଲା ନାହିଁ? ଉତ୍କଳରେ ଆମର କେଉଁମାନଙ୍କର ବାସଭୂମି ବୋଲି ସେ ପଚାରିଛି। ଦେଖ, ଆମେ ଜାଣିଛେ ଉତ୍କଳରେ ଆମର କ'ଣ ନା ବୀର ଯୋଦ୍ଧାମାନଙ୍କର ବାସଭୂମି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦରେ କୁହାଯାଇଛି? କୋଉଠି ନା ବ୍ୟାସ ସରୋବର, ଯୋଉଟାକି ଦୁର୍ଯ୍ୟୋଧନ କ'ଣ ତପସ୍ୟାରତ ଥିଲେ। ତ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ସପ୍ତ ସାଗର ଯେଉଁ ଆମର ଅଛି, ତା ଭିତରେ କିଏ ଯାଉନି ବୋଲି ପଚାରିଛି। ଦେଖ, ସପ୍ତ ସାଗର ତ ଦଧି ଯାଉଛି, ଦୁଗ୍ଧ ମଧ୍ୟ ଯାଉଛି, ଘୃତ ଯାଉଛି, କିନ୍ତୁ ଶର୍କରା ଅନ୍ତର୍ଭୁକ୍ତ ନୁହଁ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ନା ଆମେ ଜାଣିଛେ, ପକାଇଲେ କପି ଯେତେ ବୁଡ଼ିଗଲା ଗିରି, ବୁଦବୁଦ ନ ଦିଶେ ଜଳ ଫିଫିକୃତ କରିଯେ। ତ କ'ଣ ଫିଫି କାର ବା ଫିଫି କୃତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଲା, ରାମ କୁଶଶଯ୍ୟାରେ ଶୟନ କରୁଥିବା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ରାବଣର କ'ଣ ମନ୍ଦ ହୋଇଯାଇଥିଲା? ଯେଉଁ ରାବଣ କ'ଣ ଦେଖିଲେ ନା ରାବଣ କୁଶଶଯ୍ୟାରେ ଶୟନ କରୁଥିବା ଦେଖିକି ରାବଣର କ'ଣ ମନ୍ଦ ହୋଇଯାଇଥିଲା ବୋଲି ସିଏ ପଚାରୁଛନ୍ତି। ଦେଖ, ରାବଣର କ'ଣ ନା ବିରସ ବା ଆମର କ'ଣ ମନ୍ଦ ହୋଇଥିଲା। ଏଇଟା ପଠିତ କବିତାରେ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 7 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଜନ କରାଯାଇଛି? ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରିବା କ'ଣ ମନ ଆମର କ'ଣ ଅତୀନ୍ଦ୍ରିୟ ଦେଶରେ ବିତରଣ କରେ। ତ କ'ଣ ଅତୀନ୍ଦ୍ରିୟ ଦେଶ ବା ଅତୀନ୍ଦ୍ରିୟ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ପ୍ରଶାନ୍ତ ବନ ଦେଶରେ କ'ଣ ଲେଶ ମାତ୍ର ନାହିଁ? ପ୍ରଶାନ୍ତ ବନ ଦେଶରେ ଆମର କ'ଣ ନା କ'ଣ କହିଛି? କ'ଣ ଲେଶ ମାତ୍ର ନାହିଁ? କ'ଣ ନା ଚହଳ ଲେଶ ମାତ୍ର ବା ଟିକେ ତିଳେ ମାତ୍ର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? କବି ଗଙ୍ଗାଧର ମେହେର କାହାକୁ ପାଟ ମାଗଧ ବୋଲି କହିଛନ୍ତି? ଦେଖ, ଏ କ୍ୱେଶ୍ଚିନ୍ଟା ଡାଇରେକ୍ଟ ଆମେ କ'ଣ ଆମର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲା ସମୟରେ ମଧ୍ୟ କରିଛେ, ବୁଝା ପଡ଼ିଲା? ଆମ ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ମାଷ୍ଟର କ୍ଲାସ୍ କଲା ମଧ୍ୟ କହିଛେ। ଦେଖ, ତ କବି ଗଙ୍ଗାଧର ମେହେର କାହାକୁ ପାଟ ମାଗଧ ବୋଲି କହିଛନ୍ତି ନା ପାଟ ମାଗଧ ବୋଲି କାହାକୁ? କଜଳପାତି ଚଢ଼େଇକୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ତମସା ନଦୀ କେଉଁ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ତମସା ନଦୀ ପାଇଁ କେଉଁଟା ପ୍ରଯୁଜ୍ୟ ନୁହେଁ ବୋଲି କହିଛି। ଦେଖ, ତମସା ନଦୀ ଆଶ୍ରମ ଧାତ୍ରୀ ଭାବେ ନିର୍ମଳ ରାତ୍ରି ମଧ୍ୟ, ପବିତ୍ର ଧାରା ମଧ୍ୟ, କିନ୍ତୁ ରାଜଲକ୍ଷ୍ମୀ ହ୍ରଦ ଆର ନୁହଁ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ମହାମାନବର ଶଙ୍ଖ ଶବ୍ଦେ ସମୁରେ ଦୁଃଖ ଜ୍ୱାଳା। ଏଠାରେ ସମୁରେ ଅର୍ଥ କ'ଣ? ସମୁରେ ମାନେ କ'ଣ ନା କମିଯାଉ, ବୁଝା ପଡ଼ିଲା ନାହିଁ? ସମୁରେ ମାନେ କ'ଣ? କମିଯାଉ, ବୁଝା ପଡ଼ିଲା? Option A. Next କ'ଣ? ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ମାନବର କୋଉଠି ନା ବକ୍ଷରେ, ବୁଝା ପଡ଼ିଲା ନାହିଁ? ମାନବର ବକ୍ଷରେ କ'ଣ ଆମର କ'ଣ ଭରି ହେଇ ରହିଛି? ସଞ୍ଚିତ ଅପମାନ। ମାନବର ମୁଣ୍ଡରେ, ବୁଝା ପଡ଼ିଲା ନାହିଁ? ପୋଛି ଆଜି ମାନବ ଶିରସୁ ନହ ନା ନାହିଁ ସଞ୍ଚିତ ଅପମାନ। ତ ଶିର ଅର୍ଥ କ'ଣ? ମୁଣ୍ଡ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, ସର୍ବସ୍ୱ ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରିବା ପାଇଁ ଆହ୍ୱାନ କରିଛନ୍ତି? ସର୍ବସ୍ୱ ମାଟି କବିତାରେ କବି ମାନବର କେଉଁ ଭାବକୁ? କବି ମାନବର ଦିବ୍ୟ ଚେତନା ଭାବକୁ, ଅପସନ୍ ଡି। ନେକ୍ସଟ କ'ଣ? ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? କାହିଁକି କ୍ଷମା କରିଦିଏ ନା କ'ଣ ସେ ନିଜକୁ କ'ଣ ମାଟିକୁ ମନୁଷ୍ୟ କ'ଣ ନିଜର ସନ୍ତାନ ବୋଲି ମନେ କରି କ୍ଷମା କରିଦିଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ଦେଖ, 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ଏଗୁଡ଼ିକ ମଧ୍ୟରୁ କୋଉଟା କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ବୋଲି କହି ସିଏ ପଚାରିଛି। ଦେଖ, କୋଉଟା କବି ଓ କବିତ୍ୱ ତ ନୁହଁ କି କଟକ ସପନ ନୁହଁ କି କଣା ନୁହଁ, କୋଉଟା ନା ସାହିତ୍ୟ ସୁଧାକର, ଅପସନ୍ ବି। ନେକ୍ସଟ କ'ଣ କହିଛି? ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ଏଇଟା ଯିଏ ଡାଇରେକ୍ଟ ବହିରୁ ପଢୁଛି, ବହିରେ ଡାଇରେକ୍ଟ ଲାଇନ୍ ଲେଖା ହେଇଛି। ଦେଖ ଯେ ଲକ୍ଷ୍ମୀକାନ୍ତ ବୈଷ୍ଣବ ସମ୍ପ୍ରଦାୟର ଲୋକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରହିଛି? ଦେଖ, ଜନ୍ମଭୂମିକୁ ବେଢ଼ିବା ଚାରିଆଡ଼ୁ କିଏ ରହିଛି ନା ନଦୀ ରହିଛି। ନେକ୍ସଟ କ'ଣ? କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ଦେଖ, କୃଷି କ୍ଷେତ୍ରରେ ଆମର ଧାନଟା ସୁନା ରଙ୍ଗ ଆମର ଯେଉଁ ଧାରଣ କରୁଛି ଧାନ କେଉଁ ଋତୁରେ ନା କୋଉଠି? ଗ୍ରୀଷ୍ମ ଋତୁରେ ଆମର ଧାରଣ କରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ଦେଖ। ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ଭାରତର ଗୃହସ୍ଥ ଆମର କାହା ସହିତ ନା ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା, ଅପସନ୍ ବି। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଧର୍ମଭାବ, ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରୁଛନ୍ତି ନା ଅଭିଯୋଗ କରୁଛନ୍ତି। ଅନେକ ଅଭିଯୋଗ କରୁଛନ୍ତି ଯେ ଧର୍ମଭାବ, ଈଶ୍ୱର ବିଶ୍ୱାସ କିଏ ନା ବିଜ୍ଞାନ କମେଇ ଦେଉଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? କେଉଁ ଭାଷାକୁ ନା ସେ ସମୟରେ କ'ଣ ନା ହିବ୍ରୁ ଭାଷାକୁ ଉପରକୁ ଉଠାଇବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଶ୍ରୀଯୁକ୍ତ ଅନ୍ନଦାସଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? କାହିଁକି ନା ମାତୃଭାଷାରେ ସ୍ୱାଭାବିକ ସ୍ମୃତି ହୋଇଥିବାରୁ ସେ କ'ଣ ଅନ୍ୟ ଭାଷାକୁ ଆପଣାଇ ବଙ୍ଗଳା ଭାଷାକୁ ଆପଣାଇଥିଲେ। ନେକ୍ସଟ କ'ଣ? 23 ନମ୍ବର କ୍ୱେଶ୍ଚିନ୍ ଦେଖିବା ଦେଖ କ'ଣ କହିଛି। କାହାପରି ସମାଜରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? କାହାପରି ନା ଶୁକଦେବଙ୍କ ପରି। ନେକ୍ସଟ ଦେଖ, 24 ନମ୍ବର କ'ଣ କହିଛି? ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ସଦାନନ୍ଦଙ୍କର କ'ଣ ମନେ ପଡ଼ିଥିଲା ନା ତାଙ୍କର କ'ଣ ଅଙ୍ଗେ ନିଭେଇଥିବାର କଥା ଗୋଟିଏ କଥା ମନେ ପଡ଼ିଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ। ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ ଗୋଟେ? ଦରବାର ହେଉଛି ଗୋଟେ କ'ଣ ନା ବ୍ୟଙ୍ଗ କାବ୍ୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ କ'ଣ କହିଛି। ଭକ୍ତ ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ ନା କେଉଁ ଧର୍ମ? ବ୍ରାହ୍ମଣ ଧର୍ମ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଲେଖକ କାଠୁରିଆକୁ ଚେନା ଚପରା ସବୁ ଭଲ କରି ଗୋଟାଇ ଦେବେ ବୋଲି କାହିଁକି କହିଥିଲେ ନା କ'ଣ କୁକୁର ପାଦରେ ପଶିଯିବ ବୋଲି। ନେକ୍ସଟ କ'ଣ? କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? କ'ଣ ବୁଝିପାରିଲେ ନା ତାଠାରୁ ଅଧିକ କାମ କରୁଛି କିନ୍ତୁ ଆୟ କମ କାମ ଆଦାୟ କରୁଛି, ପଇସା କମ ଦେଉଛି, ବୁଝାପଡ଼ିଲା ନାହିଁ କ'ଣ? ତ ତାଠାରୁ ଅଧିକ କାମ ଆଦାୟ କରୁଛି ବୋଲି ସିଏ ବୁଝିପାରିଲେ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣେଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? କେଉଁ ନୀତି ସେ ଆପଣେଇବାକୁ ହେବ ବୋଲି ରାଜେଶ୍ୱରୀ କହିଛନ୍ତି ନା ଦୀର୍ଘଦିନ ଯୁଦ୍ଧ ଚଳାଇବା। 30 ନମ୍ବର ଦେଖ କ'ଣ କହିଲା। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? କ'ଣ କରିପାରିନଥିଲେ ନା ଷଡ଼ଯନ୍ତ୍ର କରିପାରି ନଥିଲେ। ନେକ୍ସଟ କ'ଣ? ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା, ଏହା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ରହିଛି? ଦେଖ, ପଛକୁ ଫେରି ଚାହିଁ ନ ଚାହିଁବା କ'ଣ, ଏଇଟା କାହାର ନିୟମ ବୋଲି ହେଇଛି? ଦେଖ, ଏଇଟା କ'ଣ ଗମନାଗମନ କେବେ ନୁହଁ କି ଦୁର୍ଘଟଣା କେବେ ନୁହଁ। ପିଲା ମନୁଷ୍ୟ ଓ ପ୍ରକୃତି ଭିତରେ କନଫ୍ୟୁଜ ହେଇଛନ୍ତି। ତ ଦେଖ, ମନୁଷ୍ୟର ଖାଲି ଏଇଟା ନିୟମ ନୁହେଁ, ଏଇଟା ସାରା ପ୍ରକୃତିର ନିୟମ ଯେ ଖାଲି ଆଗକୁ ଯିବା, ପଛକୁ ନୁହଁ। ତ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଦେଖ, ଏ କ୍ୱେଶ୍ଚିନ୍ଟା ଟିକେ ମୋଡିଫାଏ କରି ପଚାରିଛି। କ'ଣ ପ୍ରିଭିୟସ୍ ଇୟରରେ ପଚାରିବା ଯେ ସଂସାରକୁ କବି କାହା ସହିତ ତୁଳନା କରୁଛନ୍ତି ନା ତତଲା ଲୁହା କଡ଼େଇ। କିନ୍ତୁ ଏ ବର୍ଷ କ'ଣ ପଚାରିଛି ଦେଖ। ସଂସାରକୁ ତତଲା ଲୁହା କଡ଼େଇ ବୋଲି କହିବାର କାରଣ କ'ଣ? ସଂସାରକୁ କବି ଯୋଉ ଲୁହା କଡ଼େଇ ବୋଲି କହିଛନ୍ତି, ତାର କାରଣଟା କ'ଣ ହୋଇପାରେ? ତା କାରଣଟା କ'ଣ ପାଇଁ କୁହାଯାଇଛି ନା କ'ଣ ଖରାଦିନେ ସବୁଆଡ଼େ ପ୍ରଚଣ୍ଡ ତାତି ହୁଏ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, 33 ନମ୍ବର କ୍ୱେଶ୍ଚିନ୍। ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାରୁ ବାରଣ କଲେ କାହିଁକି ନା କାହିଁକି ବାରଣ କରିଥିଲେ ନା ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭିଂ କରି ଆସିଥିଲେ ନା ସେ କ'ଣ 8 ଘଣ୍ଟା କାର୍ ଡ୍ରାଇଭିଂ କରି ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। କିଏ ନରସିଂହ ଦେବଙ୍କୁ ମହାନୁଭାବ ବୋଲି କହିଛନ୍ତି? ନରସିଂହ ଦେବଙ୍କୁ ମହାନୁଭାବ ବୋଲି କିଏ କହିଛନ୍ତି ନା ଶିବେଇ ସାନ୍ତରା କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ। ବାକ୍ୟରେ ଦେଖ, ଏଇଟା ଆମର ଗ୍ରାମାର ଷ୍ଟାର୍ଟ ହେଲା। କ'ଣ କହିଛି? ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ? ଏଇଟା ପୁରା ସହଜ। ଦେଖ, ମନୋଭାବଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇବା ମିନ୍ସ କ'ଣ? ଖଣ୍ଡବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। ସମ୍ପ୍ରଦାନ କାରକରେ ପଦ କେଉଁଠାରେ ବ୍ୟବହୃତ ହୁଏ କୁହାଯାଇଛି? ସମ୍ପ୍ରଦାନ କାରକରେ ଆମର ପଦଟା ମନେ ରଖିତ ସବୁବେଳେ କୋଉଠି ନା କର୍ମ ପରେ ବା ପୂର୍ବରୁ ବ୍ୟବହୃତ ହୁଏ। ନେକ୍ସଟ କ'ଣ? ନେକ୍ସଟ କ'ଣ କହିଛି ଦେଖ। ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ଗୁରୁତ୍ୱ ଆରୋପ ପାଇଁ ଆମର ସବୁବେଳେ ବାକ୍ୟର ଶେଷରେ କିଏ ବସିପାରେ ନା ଯେକୌଣସି ପଦ ମଧ୍ୟ ବସିପାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ବାପା ଏତେ ଟଙ୍କା ଦେଲେ, ଏଇ ବାକ୍ୟର ଶେଷରେ କେଉଁ ଚିହ୍ନ ଲାଗିବ? ମାନେ ଏଇଟା ଆଶ୍ଚର୍ଯ୍ୟ, ବାପା ଏତେ ଟଙ୍କା ଦେଲେ ତ କ'ଣ ଆଶ୍ଚର୍ଯ୍ୟ ବା ଏକ୍ସକ୍ଲାମେଟୋରୀ ବା ଆମର ବିସ୍ମୟ ସୂଚକ ବାକ୍ୟ, ଅପସନ୍ ଡି। ବୁଝାପଡ଼ିଲା? ନେକ୍ସଟ କ'ଣ? କେଉଁଠି ର ର ହଳନ୍ତ ସ ହଳନ୍ତ ପରେ ନ ହଳନ୍ତ ର ଣ ହଳନ୍ତ ହୁଏ? ଏଇଟା ଆମେ ଜାଣିଛୁ କ'ଣ ନା ଆମର ଏଇଟା ନନ୍ତବିଧି ସତ୍ୟବିଧିରେ ଆସିଛି। ତ ଏଇଟା କ'ଣ ହବ ଦେଖ, ଏଇଟା ଆମର କ'ଣ ହବ ନା ଏକ ପଦ ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନୋଟିସ୍, ଏଇ ଶବ୍ଦରେ ସ କାହିଁକି ହୋଇନାହିଁ? କ'ଣ ପାଇଁ ହେଇନି ନା ଏଇଟା ଗୋଟେ ବୈଦେଶିକ ଶବ୍ଦ ହୋଇଥିବାରୁ। ଏଇଟା ଡାଇରେକ୍ଟ ଏକ୍ଜାମ୍ପଲରେ ଅଛି ବହି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଦେଖ। ନେକ୍ସଟ 42 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅସିଦ୍ଧ? ଦେଖ, ପ୍ରତ୍ୟେକ ଲୋକମାନେ ଏଇଟା କ'ଣ ଗୋଟେ ପ୍ରତ୍ୟେକ ଲୋକମାନେ ହେଇଯାଉଛି, ଏଇଟା ଗୋଟେ କ'ଣ ବଚନଗତ ଅଶୁଦ୍ଧି। ନେକ୍ସଟ କ'ଣ ଦେଖ। ପ୍ରତ୍ୟେକ ଲୋକମାନେ କେବେ ହବନି, ପ୍ରତ୍ୟେକ ଲୋକ ନହେଲେ ତ ଲୋକମାନେ, ବୁଝାପଡ଼ିଲା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଦେଖ କ'ଣ କହିଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଶୁଦ୍ଧ ରୂପ? ଏଗୁଡ଼ା ମଧ୍ୟରୁ କୋଉଟା ଶୁଦ୍ଧ ବୋଲି ପଚାରିଛି। ଦେଖ, କୋଉଟା ଶୁଦ୍ଧ ଲେଖା ହେଇଛି ଦେଖ। ବିଷମ ଏମିତି କେବେ ହବନି, ଅପରାହ୍ନ ବି ଏମିତି କେବେ ହବନି, ଐକ୍ୟତା କେବେ ହେବନି। ତ କ'ଣ କ୍ଷୁଣ୍ଣ ଠିକ୍ ଅଛି, ଅପସନ୍ ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦରେ 14 ଅକ୍ଷର ଏବଂ ତୃତୀୟ ପାଦରେ 8, କେଉଁ ଛନ୍ଦ? ଦେଖ, ଏଇଟା ପାଇଁ ମୁଁ ଡାଇରେକ୍ଟ ଟ୍ରିକ୍ କହିଥିଲି। ମନ ଇଚ୍ଛା ଦେଇଥିବ, ମାନେ କ'ଣ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ସମାନ ଥିବ, ମାନେ କେତେ ଥିବ? 14, ତୃତୀୟଟା 8, ଡାଇରେକ୍ଟ ଶଙ୍କରାଭରଣ ଫକୀର ଆସିବ। ବୁଝିପାରିଲେ? ଡାଇରେକ୍ଟ କ'ଣ ଶଙ୍କରାଭରଣ, ଅପସନ୍ ଏ। ନେକ୍ସଟ କ'ଣ? ଏଇଟା ମାଷ୍ଟର କ୍ଲାସରେ ପୁରା କୁହାଯାଇଛି 11 କ୍ୱେଶ୍ଚିନ୍ଟା। ନେକ୍ସଟ କ'ଣ ଦେଖ, 45 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୁଏ? ଦେଖ, ଗୋଟେ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆଇଲେ କ'ଣ ନା ଅନୁପ୍ରାସ ଅଳଙ୍କାର ହୁଏ। ନେକ୍ସଟ କ'ଣ ଦେଖ, 46 ନମ୍ବର କ୍ୱେଶ୍ଚିନ୍। ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଏକାଧିକ ଅର୍ଥ ପ୍ରକାଶ କରୁଥିବ ଯେଉଁ ଶବ୍ଦଟା, ତାକୁ କ'ଣ କୁହାଯାଉଛି ନା ଶ୍ଲିଷ୍ଟ ପଦ ବୋଲି କୁହାଯାଏ। ନେକ୍ସଟ କ'ଣ? ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ ନା ପିଲାମାନଙ୍କୁ ଫୋନ୍ ଦେବା ଉଚିତ ନୁହଁ। ବୁଝାପଡ଼ିଲା ନା? Option B. Next question କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଉପେକ୍ଷା କରିବା କେଉଁ ଅର୍ଥରେ କେଉଁ ରୁଟି ବ୍ୟବହୃତ? ଦେଖ, ଉପେକ୍ଷା କରିବା କ'ଣ? ବାଟ ଭାଙ୍ଗିବା ଅର୍ଥ। ନେକ୍ସଟ କ'ଣ? ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଦେଖ, ଆର୍ଷ ବଚନ କହିଛି। ଦେଖ, ଆର୍ଷ ବଚନ ଆଇଲା ମିନ୍ସ କ'ଣ ନା ଆମର କବିତୁଣ୍ଡ ମେଣ୍ଢା ମୁଣ୍ଡ। ନେକ୍ସଟ କ'ଣ? ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ ଲୋକବାଣୀ ବ୍ୟବହାର କ'ଣ କରାଯାଇପାରିବ ନା କ'ଣ କୁହାଯାଉଛି ଏଟାରେ? ଦେଖ, ଆମର କ'ଣ କହିପାରିବା ବୋଲି ଏଠି ପଚାରିଛି। ଧରାକୁ ସରା ନଣିବା, ବୁଝାପଡ଼ିଲା? ଧରାକୁ ସରା ମଣିବା ବୋଲି କୁହାଯାଉଛି, ଅପସନ୍ ଏ। ତ ବୁଝାପଡ଼ିଲା? ଆଜିର ଭିଡ଼ିଓରେ ଏତିକି ଥିଲା। ସଠିକ୍ ଆନ୍ସର ଗୁଡ଼ିକ ଆମେ ଡିସ୍କସନ୍ କଲେ। ସମସ୍ତେ ନିଜ ନିଜର ଆନ୍ସର ଗୁଡ଼ିକୁ ଦେଖି କେତେ ଆନ୍ସର ଆସୁଛି କମେଣ୍ଟ କରି ଦେଖନ୍ତୁ। କେତେ ମାର୍କ ଆସୁଛି ଅପସନ୍ ଆପଣମାନଙ୍କର, କେତେ ମାର୍କ ଲେଖା ଆସୁଛି, ସମସ୍ତେ କମେଣ୍ଟ କରନ୍ତୁ। ଆଉ ଏ ବର୍ଷ କୋଶ୍ଚିନ୍ ଟିକେ ଡିଫିକଲ୍ଟ ହିଁ ଥିଲା, ବହି ଭିତରୁ ଅଧିକ କୋଶ୍ଚିନ୍ ଆସିଛି। Thank you to all.